ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା "ଦାନା"। ବର୍ତ୍ତମାନ ସମୁଦ୍ର ଭିତରେ ରହିଥିବା ବେଳେ ଲୋକମାନଙ୍କ ଭିତରେ ଏ ବାତ୍ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, କେତେ ସେମାନେ ସତର୍କ ଏବଂ ସଚେତନ ଅଛନ୍ତି, ଆସନ୍ତୁ ଜାଣିବା ଭୁବନେଶ୍ୱର ବିଭିନ୍ନ ବସ୍ତିରୁ। ବର୍ତ୍ତମାନ ଆମ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ବାତ୍ୟା "ଦାନା"କୁ ନେଇ ସେ କେତେ ସଚେତନ ଆଉ ସତର୍କ ଅଛନ୍ତି ଏବଂ ବାତ୍ୟାର ବିଷୟରେ କ'ଣ ଆଗରୁ ଅନୁଭବ ତାଙ୍କର ରହିଛି, ସେ ସମ୍ପର୍କରେ ପଚାରି ବୁଝିବା। ମାଉସୀ, ବାତ୍ୟା ଆସୁଛି, ବର୍ତ୍ତମାନ ସମୁଦ୍ର ଭିତରେ ଅଛି, ଖବର ଅଛି ଆପଣଙ୍କ ପାଖରେ, ଜାଣିଛନ୍ତି?
ଆମେ ତ ଟିଭିରେ ଦେଖୁଛୁ ଇଏ ବାତ୍ୟା ଆସୁଛି ବୋଲି ଆମେ ଡର ଲାଗୁଛି। ଆଉ ଏଠି ଫାଷ୍ଟ ବାତ୍ୟା ହେଇଥିଲା, ଘର ଦୁଆର ସବୁ ଉଡ଼ି ଯାଇଥିଲା, ଆଉ ସେଇ କାନ୍ଥ ଗୁଡ଼ା ବି ସବୁ ମାଟିରେ ପ୍ଲେନ୍ ହେଇଥିଲା। ଏଇ କୁଛା ଘର ତ ଏଇ ଫାଳେ ଫାଳେ ଆଜବେଷ୍ଟର ପକେଇଛି, ଫାଳେ ଫାଳେ ପଲିଥିନ୍ ପକେଇଛି। ଆଉ କୁଆଡ଼େ ଯିବା ଘର ଛାଡ଼ିକି?
ହଁ, ଶୁଣୁଛେ ତ। ଆଉ 99 ବାତ୍ୟାରେ ଡରି ଯାଇଛେ, ସେଇ ଭୟଟା ରହିଯାଇଛି। ବାତ୍ୟା ନାଁ ଧରିଲା ମାତ୍ରେ ଭୟ ଲାଗୁଛି। ଆଉ ଖାଇବା ପିଇବା ଯେମିତି ହଇରାଣ ହେଇଥିଲୁ ବାତ୍ୟା ବେଳେ, ତେଣୁକରି ଏବେ ଟିକେ ଯୋଗାଡ଼ କରିକି ରଖୁଛେ ଶୁଖିଲା ଖାଦ୍ୟ, ଚୁଡ଼ା ଫୁଡ଼ା, ରୁଟି, ବିସ୍କୁଟ ଏଇଗୁଡ଼ାକ। ଆଉ ଭୟ ଲାଗିବନି? ଆମେ ପରା ଥରେ ଅନୁତାପ କରିଛୁ, ମାନେ ଭୟ ଲାଗିବ ଆମକୁ। ହଇରାଣ ହେଇଛୁ, ପିଲା ଛୁଆ ଧରିକି କଲେଜରେ 2-3 ଦିନ ରହିଛୁ, ଭୋକ ଉପାସରେ ପଡ଼ିଥିଲୁ, ସେଇଟା ଭୟ ରହିଯାଇଛି। ତେଣୁକରି ବାତ୍ୟା ଶୁଣିଲା ମାତ୍ରେ ଆମକୁ ଭୟ ଲାଗୁଛି।
ବାତ୍ୟା ଆସୁଛି, ଆଉ କ'ଣ କହିବେ, ସଚେତନ ଡର ଅଛି ନା ନାହିଁ ମନରେ?
ହଁ, ଟିକେ ଆଗ ତ ଭୟ ଲାଗେ ସବୁ। 99 ବାତ୍ୟା ତ ଆମକୁ ବହୁତ ଭୟ ଲାଗୁଥିଲା। ଆଉ ତାପରେ ଯେଉଁ ଇଏ ହେଲା ଆମର ଫନି, ଫନିରେ ବି ବହୁତ ଭୟ ଲାଗୁଥିଲା। ଆଉ ହଠାତ୍ ଏବେ ଟିକେ ଏବେ ବି ଭୟ ଲାଗୁଛି। ଆଉ ଘର ତ ନାହିଁ, ଆମର ତ ଚାଳ ଘର, ଆଜବେଷ୍ଟର ଟିକେ ଭୟ ଲାଗୁଛି, ଏଇଟା ଉଡ଼େଇ ଯିବ କାଳେ, ଆଜବେଷ୍ଟର ଗୁଡ଼ା ଉଡ଼େଇ ଦେଉଛି ତ ଟିକେ ଭୟ ଲାଗୁଛି। ଆଉ ସତର୍କ ଚାଉଳ ଆଣିଛି ଆଉ ଆଳୁ ଫାଳୁ ସବୁ ଆଣିଛି। ଆଉ ନା, ଅଧିକା ଅଛି ଟିକେ। 30 ଟଙ୍କା, 30 35ରେ ମିଳୁଥିଲା, ଏବେ 40ରୁ ଉପରକୁ ଛୁଇଁଲାଣି ଆଳୁ।
ମାଉସୀ, ବାତ୍ୟା ହବ ଜାଣିଛନ୍ତି?
ଜାଣିଛି।
ଡର ମାଡୁଛି?
ଡର ମାଡ଼ୁଛି, ଆଉ କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ସେମିତି ବେଶୀ ବି ନାହିଁ।
ଘର ଦୁଆର ଭାଙ୍ଗିବ ହେଲେ କୁଆଡ଼େ ଯିବୁ?
ଲାଗୁଛି ବାତ୍ୟା?
ଆଜ୍ଞା, ଡର ଲାଗୁଛି। ଆଉ ଆଜ୍ଞା, ବେଶୀ ଜୋର ଲାଗୁଛି କି କ'ଣ ହେଉଛି ବୁଝିଲେ କି, ଆମେ ବହୁତ ଭୟ ଲାଗୁଛି, କାହିଁକି ନା ଚାଳ ଘର ଆମର, ବୁଝିଲେ କି, କାଳେ ଯଦି ଉଡ଼େଇ ଦେବ, ରହିବା ଛୁଆ ପିଲା କେଉଁଠି ରହିବେ, ବୁଝିଲେ କି?
କାହିଁକି ଡର ଲାଗୁଛି? ବେଶୀ ଜୋର ନାହିଁ? ବାତ୍ୟା ଦେଖିଲେଣି?
ଆମେ 99 ବାତ୍ୟା ଆଗରୁ ଆମେ ଦେଖି ଦେଖି ଆଇଛୁ ଆଜ୍ଞା, ବୁଝିଲେ କି? 99ରୁ ଆମେ ଦେଖି ଦେଖି ଆଇଛୁ। ଫନି ଗୋଟେ ଗଲା, ଇଏ ଗୋଟେ ଆସିଲାଣି, ଫେର ଆଉ ଗୋଟେ ମଝିରେ ଗଲାଣି, ବୁଝିଲେ କି? ଏମିତି ହେଇକି ମାନେ ତିନି ଚାରିଟା ବାତ୍ୟା ଆମେ ଦେଖିଲୁଣି। ଆଉ ଆମେ ବି ଭାବୁଛୁ, ମାନେ ସମସ୍ତଙ୍କୁ ଭଗବାନଙ୍କୁ ବି ମୁଣ୍ଡିଆ ମାରୁଛୁ, ବୁଝିଲେ, ବାତ୍ୟାଟା ଟିକେ କମିଯାଉ, ବୁଝିଲେ କି? ଆମେ ସେଇ ଅନୁସାରେ ଆମେ କହୁଛୁ ଆଜ୍ଞା।
ଶୁଣୁଥିଲେ ଆପଣମାନେ ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ କଥା। ସେମାନଙ୍କ କହିବା କଥା ଯେମିତି ଯେ 1999ର ମହାବାତ୍ୟା ଯେଉଁ ଦୁର୍ଦ୍ଦଶା ଆଉ ଦୁଃଖ ଆଣି ଦେଇଥିଲା, ତାକୁ ସେମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ଯେଉଁଥିପାଇଁ ବାତ୍ୟାର ନାଁ ଶୁଣିଲେ ସେମାନଙ୍କୁ ଭୟ ଲାଗୁଛି। ବାତ୍ୟା ଛୋଟ ଆକ୍ରାନ୍ତରେ ଆସୁ କି ବଡ଼ ଆକ୍ରାନ୍ତରେ ଆସୁ, ଭୟ ମାନେ ବାତ୍ୟା ନାଁ ଶୁଣିଲେ ହିଁ ଭୟ ଆସୁଛି। କାରଣ ବାତ୍ୟା ସିନା ଯେତିକି ସମୟ ରହିବ ତାଣ୍ଡବ ରଚି ରଚିବ, କିନ୍ତୁ ବାତ୍ୟା ପରବର୍ତ୍ତୀ ଯେଉଁ ଦୁଃଖ ଦୁର୍ଦ୍ଦଶା ସେସବୁକୁ ସେମାନେ ବାରମ୍ବାର ଅଙ୍ଗେ ନିଭେଇ ସାରିଛନ୍ତି। କାରଣ ଏମିତିରେ ଦେଖିଲେ ଯଦି ଫାଇଲିନ୍ ଠାରୁ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ, ଫାଇଲିନ୍ ହେଉ, ଫନି ହେଉ, ହୁଡ଼ୁହୁଡ଼ୁ, ଅମ୍ଫାନ, ଏସବୁ ବାତ୍ୟା ଅଳ୍ପ ବହୁତ ଲୋକଙ୍କୁ ପ୍ରଭାବିତ କରିଛି। ଲୋକମାନେ ଏହାର ଦୁର୍ଦ୍ଦଶା କ'ଣ ଅତି ପାଖରୁ ଦେଖିଛନ୍ତି, ଜାଣିଛନ୍ତି। ସେଥିପାଇଁ ସେମାନେ ଆଗୁଆ ମଧ୍ୟ କିଛି, ଯେମିତିକି ଜଣେ ଯୁବ ଭାଇ କହୁଥିଲେ ଯେ ଆମେ ମଧ୍ୟ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛୁ ଏବଂ ବିଏମ୍ସି ମଧ୍ୟ ଆସିଥିଲା, ଯେଉଁଠି ଲୋକମାନଙ୍କୁ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି ତାକୁ ମଧ୍ୟ ସଫାସୁତୁରା କରିଯାଇଛି। ସେମାନେ ମଧ୍ୟ ମିଶିକିରି କିଛି ଲୋକମାନଙ୍କୁ ସତର୍କ କରାଉଛନ୍ତି ଏବଂ କିଛି ଲୋକ ଯେମିତିକି ଆମେ ପଚାରୁଥିଲୁ, ସେମାନେ ମଧ୍ୟ ଆଗୁଆ ସତର୍କ ଅଛନ୍ତି। କିଛି ଶୁଖିଲା ଖାଦ୍ୟ ଏବଂ ଜରୁରୀ କାଗଜପତ୍ରକୁ ସେମାନେ ମଧ୍ୟ ରଖୁଛନ୍ତି। କିନ୍ତୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ବାତ୍ୟାଟି ନ ହେଉ, ଆମେ ଠାକୁରଙ୍କୁ ଡାକୁଛୁ, ବାତ୍ୟା ସେମିତି ଆପେ ଆପେ ଲୀନ ହୋଇଯାଉ, କାହାର କୌଣସି କ୍ଷୟକ୍ଷତି ନ ହେଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।